ଅଖିଳେଶ ଯାଦବଙ୍କ ଟାର୍ଗେଟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଥମୁନି ଉତ୍ତରପ୍ରଦେଶରେ ରାଜନୈତିକ ବିବାଦ। ଉତ୍ତରପ୍ରଦେଶରେ ଆରୋପ ପ୍ରତ୍ୟାରୋପର ଧାରା ଜାରି ରହିଛି। ଏହାରି ମଧ୍ୟରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଶୁକ୍ରବାର ପ୍ରେସ୍ କନଫରେନ୍ସ କରି ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କରୋନାର ଦ୍ୱିତୀୟ ଲହର ବେଳେ ରାଜ୍ୟରେ ଅକ୍ସିଜେନ୍ ଅଭାବରୁ ଗୋଟିଏ ବି ମୃତ୍ୟୁ ହୋଇନଥିବା ଯୋଗୀ ସରକାର କେନ୍ଦ୍ରକୁ ରିପୋର୍ଟ ଦେବା ପରେ ଏହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଅଖିଳେଶ। କୋଭିଡ ମୃତ୍ୟୁକୁ ନେଇ ରାଜ୍ୟ ସରକାର ମିଛ କହୁଥିବା ସପା ନେତା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଏହାସହ ଉତ୍ତରପ୍ରଦେଶରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଥମିବାର ନାଁ ଧରୁନାହିଁ। ବିଭିନ୍ନ ବିଷୟକୁ କେନ୍ଦ୍ର କରି ଯୋଗୀ ସରକାରଙ୍କୁ ଘେରିଛି ସମାଜବାଦୀ ପାର୍ଟି। ଏବେ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ଯୋଗୀ ସରକାରଙ୍କୁ ମିଛୁଆ କହିଛନ୍ତି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କରିଛନ୍ତି ଟାର୍ଗେଟ। ମୁଖ୍ୟମନ୍ତ୍ରୀ ଯୋଗୀ କରୋନାର ଦ୍ୱିତୀୟ ଲହର ବେଳେ ଅକ୍ସିଜେନ୍ ଅଭାବରୁ କାହାର ମୃତ୍ୟୁ ହୋଇନଥିବା କହିବା ପରେ ତାଙ୍କୁ ମିଛୁଆ ବୋଲି କହିଛନ୍ତି ଅଖିଳେଶ। ଅକ୍ସିଜେନ୍ ଅଭାବରୁ ଲୋକମାନେ ନିଜ ଲୋକଙ୍କୁ ହରାଇବା ସହ ଅକ୍ସିଜେନ୍ ପାଇଁ ଜନସାଧାରଣ ବାର ଦୁଆର ଘୁରି ବୁଲୁଥିବା କଥା ମଧ୍ୟ ସେ କହିଛନ୍ତି। Bureau report, news SN.